ବନବାସ ସମୟରେ ଏଇଠି ରହିଥିଲେ ଶ୍ରୀରାମ, ତିଆରି କରିଥିଲେ ଶିବଲିଙ୍ଗ। ଆଜି ବି ସେଠାରେ ପଥରରୁ ଶୁଭେ ଧ୍ୱନି। ପୌରାଣିକ କଥା ସହ ଜଡ଼ିତ ଅନେକ କାହାଣୀ ରହିଛି, ଯାହାକୁ ଆଜି ବି ମାନିଛନ୍ତି ଲୋକେ। ଆମେ ଆଜି ଆପଣଙ୍କୁ ଏମିତି ଏକ ଗୁମ୍ଫା ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଛତିଶଗଡ଼ର କୁଟୁମସାର ଗୁମ୍ଫା, ଯାହା ରାମାୟଣ ସହ ଜଡ଼ିତ। ସେଠାରେ ସ୍ଥାପିତ ହୋଇଛି ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ଅଦ୍ଭୁତ ଶିବଲିଙ୍ଗ। ପୌରାଣିକ କାହାଣୀ ଅନୁସାରେ ଏହି ଗୁମ୍ଫାରେ ଥିଲେ ଭଗବାନ ଶ୍ରୀରାମ ଓ ତାଙ୍କ ବାନର ସେନା। ମାନ୍ୟତା ରହିଛି ଯେ ଏଠାରେ ଏକ ଶିବଲିଙ୍ଗ ରହିଛି, ଯାହାକୁ ଭଗବାନ ରାମ ସ୍ୱୟଂ ନିର୍ମାଣ କରିବା ସହ ପୂଜା ବି କରୁଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଗୁମ୍ଫାରେ ଯେଉଁ ରାସ୍ତା ଅଛି ତାହା ଜଗନ୍ନାଥ ପୁରୀ ପର୍ଯ୍ୟନ୍ତ ବ୍ୟାପ୍ତ। ରାମାୟଣ ସହ ଯୋଡ଼ି ହୋଇ ରହିଛି ଏହି ଅଦ୍ଭୁତ କାହାଣୀ। ଏହି ଗୁମ୍ଫା ଭିତରେ ରହିଛି ଏକ କୋଠରୀ, ଯେଉଁଠି ବନବାସ ସମୟରେ ରହିଥିଲେ ଭଗବାନ ଶ୍ରୀରାମ, ଭାଇ ଲକ୍ଷ୍ମଣ ଓ ଦେବୀ ସୀତା। ବନବାସ ସମୟରେ ଏଠାରେ ରହୁଥିବା ସମୟରେ ଏହି ଶିବଲିଙ୍ଗ ସ୍ଥାପନ କରିଥିଲେ ପ୍ରଭୁ ଶ୍ରୀରାମ। ଯେଉଁଠି ଭଗବାନ ଶିବ, ସେଇଠି ଶକ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି ଗୁମ୍ଫାରେ ପ୍ରବେଶ କଲେ ଯେମିତି ଦୁଇ ଆଖି ସମସ୍ତଙ୍କୁ ଦେଖୁଛି, ସେମିତି ହୁଏ ଅନୁଭବ। ସେହି ଆଖି ଦେଖିଲେ କେଉଁ ଦେବୀଙ୍କ ଆଖି ଭଳି ମନେ ହୁଏ। ଏହା ସହ ଗୁମ୍ଫାରେ ବି ରହିଛି ଏକ ବିଶାଳ ପାଦଚିହ୍ନ। ଏହି ପାଦଚିହ୍ନକୁ ନେଇ ରହିଛି ଭିନ୍ନ ଭିନ୍ନ ମତ। ତେବେ ସେହି ପାଦଚିହ୍ନ କେଉଁ ସାଧାରଣ ଲୋକଙ୍କର ନୁହେଁ, କିନ୍ତୁ ଏହା କାହାର ଜଣା ନାହିଁ। ଆଦି ମାନବ କାଳରୁ ଏହି ଗୁମ୍ଫାରେ କେହି ନା କେହି ରହି ଆସୁଛନ୍ତି। କିଏ କିଏ ମାନନ୍ତି ବାନର ସେନା ଏହି ଗୁମ୍ଫାରେ ରହୁଥିଲେ, ତ ଆଉ କିଏ ମାନନ୍ତି ସ୍ୱୟଂ ଭଗବାନ ରାମ ଏହି ଗୁମ୍ଫାରେ ରହୁଥିଲେ। ସେହି ଗୁମ୍ଫା ଭିତରେ ରହିଛି ଏକ ପାଣିର କୁଣ୍ଡ। ଏହି କୁଣ୍ଡ ଭିତରେ ରହିଛନ୍ତି ମାଛ, ଯେଉଁମାନେ ଏବେକାର ନୁହେଁ, ଅନନ୍ତ କାଳରୁ ରହିଛନ୍ତି ଏହିଠାରେ। ଏମାନେ ବି ବିନା ଆଖିରେ ବଞ୍ଚିଛନ୍ତି। ମାନ୍ୟତା ରହିଛି ସେଠାରେ ଥିବା ଏକ ବଡ଼ ପଥରରେ ଏବେ ବି ଶ୍ରୀରାମଙ୍କ ଉପସ୍ଥିତି ଅନୁଭବ ହୁଏ। ଏବେ ବି ଛୋଟ ଛୋଟ ପଥର ରୂପରେ ସେଠାରେ ଉପସ୍ଥିତ ଅଛନ୍ତି ବାନର। ବଡ଼ କଥା ହେଉଛି, ସେହି ଗୁମ୍ଫାରେ ଥିବା ପଥରକୁ ଧ୍ୱନି ଦେଇଥିଲେ ସ୍ୱୟଂ ଶ୍ରୀରାମ। ପଥରରୁ ସେହି ଧ୍ୱନି ଆଜି ବି ଶୁଭେ। Bureau report, Pramay news 7.com।